ଭୁବନେଶ୍ୱର ନୁହେଁ, ଏଥର ନୂଆପଡ଼ାରେ ଲଢ଼େଇ। ସାମ୍ନାସାମ୍ନି ହେବେ ମନ୍ମଥ-ଶ୍ରୀମୟୀ। ମନ୍ମଥଙ୍କୁ ମିଳିଲା ବଡ଼ ଦାୟିତ୍ୱ, ବିପକ୍ଷରେ ଓହ୍ଲାଇବେ କି ଶ୍ରୀମୟୀ? ହଁ ଦର୍ଶକ ବନ୍ଧୁ, ବିଜେଡି ଯୁବ ନେତା ତଥା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଭିତିରି କଳି କାହାକୁ ବି ଅଛପା ନାହିଁ। ଖୋଲାଖୋଲି ଏହି ଦୁଇ ନେତାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଛି। ଏବେ ବି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ କୌଣସି ପୋଷ୍ଟ କଲେ ଏହାର ଜବାବ ଦେବାକୁ ପଛାଉନାହାନ୍ତି ମନ୍ମଥ। ନିର୍ବାଚନ ପରଠୁ ଏପର୍ଯ୍ୟନ୍ତ ଏହି ଦୁଇ ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ପୁନର୍ବାର ସାମ୍ନାସାମ୍ନି ହୋଇପାରନ୍ତି ଏହି ଦୁଇ ଚର୍ଚ୍ଚିତ ନେତା। ବିଜେଡି ନିର୍ବାଚନ ପରିଚାଳନା ପାଇଁ ନେତାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଯୁବ ନେତା ମନ୍ମଥ ରାଉତରାୟଙ୍କୁ ବି ନିର୍ବାଚନ ପ୍ରଚାର ଦାୟିତ୍ୱ ଦେଇଛି। ଗୁରୁବାର ବିଜେଡି ଜାରି କରିଥିବା ନୂଆ ତାଲିକାରେ ମନ୍ମଥଙ୍କୁ ନୂଆପଡ଼ା ବ୍ଲକ ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ନୂଆପଡ଼ାରେ ପ୍ରଚାର କରିବେ ମନ୍ମଥ। ବିଜେଡି ଦାୟିତ୍ୱ ଦେବା ପରେ ନୂଆପଡ଼ା ପାଇଁ ପ୍ରସ୍ତୁତ ହେଲେଣି ମନ୍ମଥ। ତେବେ ବଡ଼ କଥା ହେଉଛି, ମଇଦାନକୁ ଓହ୍ଲାଇବେ କି ଶ୍ରୀମୟୀ? ବର୍ତ୍ତମାନ ଶ୍ରୀମୟୀ କୌଣସି ଦଳରେ ନଥିଲେ ବି କାହିଁକି ଏ ଚର୍ଚ୍ଚା? କାରଣ ବିଜେଡିରୁ ନିଲମ୍ବନ ପରେ ସୋସିଆଲ ମିଡିଆରେ ବିଷ ଓଗାଳି ଚାଲିଛନ୍ତି ଶ୍ରୀମୟୀ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ମିଳିବା ପରେ କଟାକ୍ଷ କରି ଅନେକ ପୋଷ୍ଟ ବି କରିଛନ୍ତି। ତାଙ୍କ ପ୍ରତି ଅବିଚାର ହୋଇଥିଲେ ବି ସ୍ନେହାଙ୍ଗିନୀ ଛୁରିଆ କାଳେ ତାଙ୍କ କଥା ଶୁଣିନଥିଲେ ବୋଲି ସେ ଅଭିଯୋଗ କରିଆସିଛନ୍ତି। ଏହାର ଜବାବ ବି ଦେଇସାରିଛନ୍ତି ସ୍ନେହାଙ୍ଗିନୀ। ଉଭୟ ମନ୍ମଥ ଓ ସ୍ନେହାଙ୍ଗିନୀଙ୍କ ବିରୋଧରେ ଯେତେବେଳେ ବିଷ ଓଗାଳୁଛନ୍ତି, ଏବେ ମନ୍ମଥଙ୍କ କ୍ଷେତ୍ରରେ ଚୁପ୍ ବସିବେ ତ ଶ୍ରୀମୟୀ, ନା ସୋସିଆଲ ମିଡିଆରେ ଜାରି ରଖିବେ ଆଟାକ୍? ବିଜେଡିରୁ ନିଲମ୍ବନ ପରେ ବିଜେପି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀମୟୀ ଯୋଗଦେବାର ନଜିର ରହିଛି। ବିଜେପିରେ ସାମିଲ ହୋଇନଥିଲେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାର ଦେଖିବାକୁ ମିଳିଛି। ଆଉ ଏବେ ଯେତେବେଳେ ପଶ୍ଚିମ ଓଡ଼ିଶାର ଏକ ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଛି, ସେଥିରେ ଶ୍ରୀମୟୀଙ୍କ ଭୂମିକା କ'ଣ ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। କୌଣସି ଦଳରେ ନଥିଲେ ବି ସାମାଜିକ କାର୍ଯ୍ୟକ୍ରମ ବାହାନାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ ତ ଶ୍ରୀମୟୀ? ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶ୍ରୀମୟୀ ପ୍ରଚାର ମଇଦାନକୁ ଓହ୍ଲାଇବେ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Bureau report, Kalinga Today Live.